ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୃତୁପନା। ଆଜି ସେପ୍ଟେମ୍ବର 21 ତାରିଖ ୱାର୍ଲଡ ଆଲଜାଇମର୍ସ ଡେ, ଯାହାକି ପ୍ରତ୍ୟେକ ବର୍ଷ ବିଶ୍ୱବ୍ୟାପୀ ଜନସଚେତନତା ସୃଷ୍ଟି ପାଇଁ ପାଳନ କରାଯାଉଛି। ଏହି ସଚେତନତା ସୃଷ୍ଟି ଧାରାରେ ଆମେ ସାମିଲ ହୋଇଛୁ ଆଉ ଆଜିର ଆମର ପ୍ରସ୍ତୁତି ରହିଛି ସ୍ମୃତିନାଶ ଓ ଉପଚାର। ତେବେ ଏହି ଦିବସ ପାଳନର ସବିଶେଷ ତଥ୍ୟ ସମେତ ଏହି ଆଲଜାଇମର୍ସ ଡିଜିଜ୍ ବା ସ୍ମୃତିନାଶର କାରଣ, ଲକ୍ଷଣ, ଚିକିତ୍ସା ଓ ପ୍ରତିକାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆମ ସହିତ ଅଛନ୍ତି ଜାତୀୟ ଖ୍ୟାତିସମ୍ପନ୍ନ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ରବୀନ୍ଦ୍ରନାଥ ସାହୁ। ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ତ ଆଲୋଚନାକୁ ଯିବା, ଯେଉଁଭଳି ଭାବରେ ଆଜି ଆଲଜାଇମର୍ସ ଡେ ରହିଛି, ତ ବିଶେଷ କରି ଏ ଯେଉଁ କେବେଠାରୁ ପାଳନ କରାଯାଉଛି ଏବଂ ଏ ବର୍ଷର ଥିମ୍ କ'ଣ ରହିଛି?
ଆଜି ହେଉଛି ସେପ୍ଟେମ୍ବର 21 ତାରିଖ। ପୃଥିବୀର ସବୁ ଦେଶରେ ଆଲଜାଇମର ଡେ ପାଳନ କରାଯାଉଛି। ନା ସମସ୍ତ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଲଜାଇମର କ'ଣ? ଏ ରୋଗ ବିଷୟରେ ସମସ୍ତଙ୍କ ଜାଣିବା ନିହାତି ଦରକାର।
ଆଚ୍ଛା,
ଯେ ଆଲଜାଇମର ଜଣେ ହେଉଛନ୍ତି ଜର୍ମାନ ଦେଶର ଡାକ୍ତର।
ଆଜ୍ଞା
ସେ ପ୍ରଥମେ 1903 ମସିହାରେ, ତା ପୂର୍ବରୁ ଏ ବିଷୟରେ କେହି ଲୋକ ଜାଣିନଥିଲେ ବା ଡକ୍ଟରମାନଙ୍କ ଭିତରେ କେହି ଏହାର କିଛି ଚେତନା ନଥିଲା।
ଆଜ୍ଞା
ଏ 1903 ମସିହାରେ ସେ ଗୋଟେ ରୋଗୀ ବିଷୟରେ କହିଲେ, ଯାହାର କି ସେ ରୋଗ ବିଷୟରେ ସେ ଯେଉଁ ବର୍ଣ୍ଣନା କଲେ, ସେ ଦେଖିଲେ ଗୋଟେ ରୋଗୀ ତାର ମାନେ ସ୍ମରଣ ଶକ୍ତି ଚାଲିଯାଇଛି, କିଛି ଜାଣିପାରୁନି।
ଆଜ୍ଞା
ସେ ଦେଖିଲେ ଏଇଟା କ'ଣ ହେଇପାରେ। ତାପରେ ସେ ସେଥିରୁ ଷ୍ଟଡି କରି ବୁଝିଲେ ଯେ ତାର ମସ୍ତିଷ୍କ ଛୋଟ ହେଇଯାଇଛି, ତେଣୁ ତାର ସ୍ମରଣ ଶକ୍ତି ନାହିଁ, ତାର ବିଚାର ଶକ୍ତି ନାହିଁ, ତାର ଭାବନାରେ ପରିବର୍ତ୍ତନ, କଥା କହିବାରେ ପରିବର୍ତ୍ତନ। ତେଣୁ ସେ କହିଲେ ଏ ଗୋଟେ ଡିମେନ୍ସିଆ ରୋଗ ବା ସ୍ମୃତି ହ୍ରାସ ରୋଗ।
ଆଜ୍ଞା
ସେ 1903 ମସିହାରେ ଯେତେବେଳେ କହିଲେ, ସେତେବେଳେ ଡକ୍ଟରମାନେ ସେତେ ସଚେତନ ହେଲେ, ଆରେ ଏମିତି ଗୋଟେ ରୋଗ ଅଛି ଯାହାକୁ କୁହନ୍ତି ଡିମେନ୍ସିଆ ରୋଗ।
ଆଜ୍ଞା
ତେଣୁ ଏଇ ଡିମେନ୍ସିଆ ରୋଗକୁ ଆମେ ଜାଣିବା ପାଇଁ ଆଜି ପୃଥିବୀରେ ଏଇ ଦିନଟାକୁ ଆଲଜାଇମର୍ସ ଡେ ହିସାବରେ ପାଳନ କରାଯାଉଛି।
ସାର୍, ଆପଣ ଟିକେ ଅଟକେଇବାକୁ ଚାହିଁବି, ଏଇଠି ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ନମସ୍କାର ସାର୍, ନମସ୍କାର।
ନମସ୍କାର। ଆପଣଙ୍କ କ'ଣ ସମସ୍ୟା ରହିଛି? ଆପଣଙ୍କ ଆମ ସହିତ ଅଛନ୍ତି ଡାକ୍ତର ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ।
ହଁ ସାର୍, ନମସ୍କାର।
କୁହନ୍ତୁ, ଆପଣଙ୍କ ସମସ୍ୟା ବିଷୟରେ କୁହନ୍ତୁ। ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ ପ୍ରଥମେ।
ନମସ୍କାର ସାର୍। ହ୍ୟାଲୋ।
ଶୁଣିପାରୁଛନ୍ତି? ଆପଣଙ୍କ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ। ଆପଣଙ୍କର କ'ଣ ସମସ୍ୟା ରହିଛି, ଆମ ସହିତ ଡାକ୍ତର ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍।
କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି କୁହନ୍ତୁ।
ସାର୍, ସମସ୍ୟା ହେଲେ ପଢ଼ିଲା ସମୟରେ ସାର୍ ମନେ ରହୁଛି, ପଢ଼ିଲା ସମୟରେ ମନେ ରହୁଛି ସାର୍। ହ୍ୟାଲୋ ସାର୍, ନମସ୍କାର ସାର୍।
ହଁ କୁହନ୍ତୁ,
ହଁ, ନମସ୍କାର, ନମସ୍କାର, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ପଢ଼ିଲା ସମୟରେ ମନେ ରହୁଛି ସାର୍, ଆଉ ଠିକ୍ ତା ପରଦିନ ଆଉ ହେତୁ ରହୁନି ସାର୍।
ଆମେ ଆପଣଙ୍କୁ ଶୁଣିପାରୁଛନ୍ତି।
Hello sir.
ହଁ, ମୁଁ ବୁଝିପାରୁଛି, ଶୁଣୁଛି, ଶୁଣୁଛି।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ, ଶୁଣିପାରୁଛି, କୁହନ୍ତୁ।
ପଢ଼ିଲା ସମୟରେ ସାର୍, ପଢ଼ିଲେ ଗୋଟେ ବିଷୟ ପଢ଼ିଲେ ମନେ ରହୁଛି ସାର୍, ତା ପରେ ପରେ ଆଉ ଗୋଟେ ପାଶୁରି ଯାଉଛି ସାର୍।
ହଁ, ଶୁଣନ୍ତୁ ଯେ ଏଇଟାକୁ ଆମେ କହିବାନି ଯେ ମାନେ ଆପଣଙ୍କର ସ୍ମରଣ ଶକ୍ତି କିଛି ହ୍ରାସ ପାଇଛି ବୋଲି। ୟା ହେଇପାରେ। ଆପଣ ବୟସ କେତେ?
ବୟସ ସାର୍ 63 ପ୍ଲସ୍ ସାର୍, 64 ହେଲାଣି।
64 ହେଲାଣି। ତେଣୁ ଆପଣଙ୍କର ଖାଲି ସ୍ମରଣ ଶକ୍ତି କମିଯାଉଛି, ସେ ଯେ ୟା ରୋଗର ଇଏ ଗୋଟେ ମାତ୍ର ଲକ୍ଷଣ ନୁହେଁ। ସ୍ମରଣ ଶକ୍ତି ହ୍ରାସ ସହିତ ଆପଣଙ୍କର ମାନେ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଅଛି କି ନାହିଁ, ଆପଣ ବ୍ୟବହାରରେ କିଛି ପରିବର୍ତ୍ତନ ଅଛି କି ନାହିଁ। ଆପଣ ଆଗରୁ ଧରନ୍ତୁ ବହୁତ ଖୁସିବାସ ଥିଲେ, ବର୍ତ୍ତମାନ ବହୁତ ଖୁସିବାସ ନାହିଁ, ରହିପାରୁନାହାନ୍ତି। ଆପଣ ଆଗକୁ ଭଲ କହିପାରୁଥିଲେ, ଏବେ ଭଲ କହିପାରୁନାହାନ୍ତି। ଇଏ ଯଦି ସବୁଟା ସମସ୍ୟା ନେଇକି ଆମେ କହିବା ଯେ ତା'ର ସ୍ମରଣ ଶକ୍ତି ହ୍ରାସ ପାଇଛି ବୋଲି, ଖାଲି କହିଦେଲେ ଯେ ମୁଁ ମନ ରଖିପାରୁନି ବା ଭୁଲି ଯାଉଛି ଯେ ଏଇଟା ତାକୁ ଆମେ ଡିମେନ୍ସିଆ ବୋଲି କହିପାରିବା ବା ସ୍ମୃତି ହ୍ରାସ ବୋଲି ଆମେ କହିପାରିବା ନାହିଁ। ତେଣୁ ଆପଣ ଦେଖନ୍ତୁ ଯେ ବହୁ ଲୋକ ବୟସ ହେଲେ ଟିକେ ଭୁଲି ଯାଆନ୍ତି, ଚାବିଟା ରଖିଥିବେ ଚାବିଟା ପାଉନଥିବେ, ଯେ ଏଇଟା ଆମେ କହିବାନି ଡିମେନ୍ସିଆ ବୋଲି। ଯଦି ସେଇ ଲୋକର ଧରନ୍ତୁ ଗୋଟିଏ ଶିକ୍ଷକ ଥିଲା, ପାଠ ପଢ଼େଇ ପାରୁଥିଲା, ବର୍ତ୍ତମାନ ପାଠ ପଢ଼େଇ ପାରୁନି, ଅଙ୍କ କଷୁଥିଲା ଅଙ୍କ କଷି ପାରୁନି, ପିଲାଙ୍କୁ ପଢ଼େଇ ପାରୁଥିଲା ପଢ଼େଇ ପାରୁନି, ଆଗରୁ ତାର ମନ ଭାରି ଖୁସି ଥିଲା, ଏବେ ଭାରି ଦୁଃଖରେ ବସିଛି, କାହା ତ କଥା କହୁନି, କିଛି କହୁନି। ତେଣୁ ଏଇ ସବୁଗୁଡ଼ାକ ସମସ୍ୟା ନେଇକି ଆମେ ମିଶାଇବା, ତାକୁ ଆମେ କହିବା ଆଲଜାଇମର୍ସ ରୋଗ ବୋଲି ବା ଡିମେନ୍ସିଆ ରୋଗ ବୋଲି କହିବା। ତେଣୁ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି ଯେ ଆପଣ ଖାଲି ଯେ ଭୁଲି ଯାଉଛନ୍ତି ତା ସେଇ 64 ବର୍ଷରେ ଏଇଟା ହୁଏ, ଏଇଟା କିଛି ଏଥିରେ ଭାବିବା କଥା ନାହିଁ। କିନ୍ତୁ ଆପଣ ଏଇ କେତେଗୁଡ଼ିଏ ଜିନିଷ ଯେଉଁ ଲକ୍ଷଣ କହିଲି ତା ପ୍ରତି ଆପଣ ସଚେତନ ହେଲେ ଆପଣ ଜାଣିପାରିବେ ଯେ ରୋଗଟା ଆଲଜାଇମର୍ସ କି ନୁହେଁ ବା ଡିମେନ୍ସିଆ ରୋଗ କି ନୁହେଁ। ତେଣୁ ଏହାକୁ ଆପଣ ଅବଜର୍ଭ କରନ୍ତୁ।
ନିହାତି ଭାବେ ଆମେ ମଧ୍ୟ ଆଶା କରୁଛୁ ଆମ କଲର ଯିଏ କଲ୍ କରିଥିଲେ ତାଙ୍କର ଯାହା ସମସ୍ୟା ଥିଲା ସେଇଟା ମଧ୍ୟ ସମାଧାନ ହୋଇଯାଇଥିବ। ତେବେ ସାର୍, ଯେଉଁଭଳି ଭାବରେ ସ୍ମୃତିନାଶ କ'ଣ, କେଉଁ ବୟସରେ ହୋଇଥାଏ ଓ କାହିଁକି ହୋଇଥାଏ?
ଦେଖନ୍ତୁ, ଏଇ ରୋଗ ପାଇଁ ଯଦିଓ 1903 ମସିହାରେ ଏଇଟାକୁ ଜର୍ମାନ ଡାକ୍ତର ଆଲଜାଇମର ବାହାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ କାରଣ ପାଇପାରୁନାହୁଁ। କିନ୍ତୁ ଏବେ ଦେଖାହେଇଛି ଯେତେ ଏଜ୍ ବଢ଼ିବ ଏହାର ସଂଖ୍ୟା ସେତେ ବଢ଼ିବ।
ଆଜ୍ଞା
60 ବର୍ଷ ପରେ ଇଏ ବେଶୀ ଦେଖାଯାଏ, ଆଉ ଯଦି ବେଶୀ ଲୋକ 85 ବର୍ଷ ହେଲା ତାକୁ ତାର ସଂଖ୍ୟା ଅଧିକା, 90 ବର୍ଷ ହେଲେ ଆହୁରି ବଢ଼ିବ।
ଆଜ୍ଞା।
ତେଣୁ ୟାର ବୟସ ସହିତ ସମ୍ପର୍କ ଅଛି, ଯେତେ ବୟସ ବଢ଼ିବ ୟାର ମାନେ ସେତେ ବଢ଼ିବ।
ହୁଁ
ଦ୍ୱିତୀୟରେ ଅଛି, ଦ୍ୱିତୀୟରେ ହେଉଛି ଯଦି ଗୋଟେ ଜଣଙ୍କ ପରିବାରରେ ଜଣେ କିଏ ଏଇ ରୋଗୀ ଅଛି, ଆଲଜାଇମର ରୋଗୀ ଅଛି, ତାହେଲେ ଅନ୍ୟମାନଙ୍କୁ ଆଫେକ୍ଟ କରିବାର ଚାନ୍ସ ଅଛି।
ହୁଁ
ତେଣୁ ଏବେ ଭାବୁଛନ୍ତି ଯେ ଏହାର ଜିନ୍ ଉପରେ କିଛି ପ୍ରଭାବ ଏହାର ଅଛି।
ହୁଁ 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 ହୁଁ
ଆଉ ତୃତୀୟରେ ହେଲା ଯେ ବହୁତ ଗୁଡ଼ିଏ ରୋଗ ଅଛି, ଧରନ୍ତୁ ଡାଇବେଟିସ୍ ହେଲା କି ବ୍ଲଡ଼ ପ୍ରେସର ହେଲା, ୟା ଯାହାଙ୍କର ଅଛି ତାଙ୍କର ଏଇ ରୋଗ ହେବାର ଚାନ୍ସ ବେଶୀ ଅଛି।
ଆଜ୍ଞା। ହୁଁ
ୟା ସହିତ ଧରନ୍ତୁ ଗୋଟେ ଲୋକ ସ୍ମୋକିଂ କରୁଛି ବା ବିଡ଼ି ପାନ ସିଗାରେଟ୍ ଖାଉଛି, ମଦ ଫଦ ଖାଉଛି, ନିଶା ଦ୍ରବ୍ୟ ଖାଉଛି, ସେମାନଙ୍କର ଏ ରୋଗ ହେବାର ବି ଚାନ୍ସ ବହୁତ ଅଧିକା ଅଛି।
ଆଜ୍ଞା। ହୁଁ
ଏବେ ଆପଣ ଦେଖନ୍ତୁ କୋଭିଡ଼ ହେଇଥିଲା, କୋଭିଡ଼ ପରେ ଦେଖାହେଇଛି ଯେଉଁମାନଙ୍କର ବୟସ୍କ ଲୋକ କୋଭିଡ଼ରେ ପୀଡ଼ିତ ହେଇଥିଲେ ତାଙ୍କର ଏଇ ସଂଖ୍ୟା ବହୁତ ବଢ଼ିଯାଇଛି। ବର୍ତ୍ତମାନ ଯେଉଁ ଡିମେନ୍ସିଆ ଆଲଜାଇମର ରୋଗ ଆରମ୍ଭ ମାନେ 2 ବର୍ଷ ବା 3 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନ ତା ସଂଖ୍ୟା ଅଧିକା ବଢ଼ିଯାଇଛି।
ହୁଁ
ତେଣୁ କୋଭିଡ଼ର ମଧ୍ୟ ଏହାର କିଛି ଉପରେ କିଛି ଆଫେକ୍ଟ କରୁଛି, ସେ ବି ବର୍ତ୍ତମାନ ବହୁତ ରିସର୍ଚ୍ଚ ଚାଲିଛି, କାହିଁକି ହେଲା କ'ଣ ହେଲା ବୋଲି ରିସର୍ଚ୍ଚ ଚାଲିଛି।
ହୁଁ ହୁଁ ହୁଁ
ତେଣୁ ଏଇସବୁ ବିଭିନ୍ନ କାରଣ ସବୁ ଅଛି। ଆଉ ଯଦି ଧରନ୍ତୁ ଗୋଟେ କାମ କରୁନି, ଘରେ ବସି ରହିଛି, ସେମାନଙ୍କୁ ମଧ୍ୟ ଚାନ୍ସ, ତାକୁ କୁହନ୍ତି ସେଡେଣ୍ଟାରୀ ୱାର୍କର୍ସ, ସେମାନଙ୍କୁ ମଧ୍ୟ ଇଏ ଅଧିକ ହେବାର ଚାନ୍ସ ଅଛି।
ହୁଁ ଆଜ୍ଞା। ହୁଁ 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 ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସାର୍, ବୋଧହୁଏ କଲ୍ଟି କଟିଯାଇଛି। ତେବେ ପୁଣି ଆମେ ଆମ ଆଲୋଚନାକୁ ଫେରିବା। ତେବେ ଯଦି ମସ୍ତିଷ୍କର କେଉଁ ପରିବର୍ତ୍ତନ ଯୋଗୁଁ ହୋଇଥାଏ ଏହି ସମସ୍ୟା?
ଦେଖନ୍ତୁ, ବୟସ ବଢ଼ିଲେ ସ୍ନାୟୁ ଗୁଡ଼ିକ ଆସ୍ତେ ଆସ୍ତେ ସଂଖ୍ୟା କମିଯାଏ, ଆଉ ବୟସ ଆହୁରି ଅଧିକା ହେଲେ ଅଧିକ ସ୍ନାୟୁକୁ ନଷ୍ଟ ହୋଇଯାଏ।
ଆଜ୍ଞା। ହୁଁ
ତେଣୁ ସ୍ନାୟୁ ଗୁଡ଼ିକ ଆମର ସ୍ମରଣ ଶକ୍ତି, ଜଜମେଣ୍ଟ, ବିଚାରଧାରା, ଭାବନା, କଥା କହିବା, ଚିନ୍ତା କରିବା, ଏ ସବୁଗୁଡ଼ାକ ସେଇ ସ୍ନାୟୁ ଉପରେ ନିର୍ଭର କରେ। ଯେତେବେଳେ ସ୍ନାୟୁ ଗୁଡ଼ିକ ନଷ୍ଟ ହେଇଯାଉଛି, ମସ୍ତିଷ୍କଟା ବହୁତ ଛୋଟ ଛୋଟ ହେଇଯାଉଛି।
ହୁଁ ହୁଁ
ତେଣୁ ଆମର ଏଇ ତା ଦ୍ୱାରା ଆମର ସ୍ମରଣ ଶକ୍ତି ହ୍ରାସ ପାଉଛି, ବିଚାର ଶକ୍ତି ହ୍ରାସ ପାଉଛି, କଥା କହିବା ହ୍ରାସ ପାଉଛି, ଏ ସବୁଗୁଡ଼ା ତାରି ଯୋଗୁଁ ହିଁ ହେଉଛି।
ଆଚ୍ଛା। ତେବେ ସାର୍, ଆପଣ ଯେଉଁଭଳି ଭାବରେ କହୁଥିଲେ, ଯଦି କୋଭିଡ କଥା ଦେଖିବା, କୋଭିଡ ସମୟରେ ଏମିତି କ'ଣ ହେଲା ବା କ'ଣ ପାଇଁ ଏଇ ଯେଉଁ ରୋଗଟା ଅଧିକା ବଢୁଛି ବୋଲି ଆପଣ ଭାବୁଛନ୍ତି?
ସେତେବେଳେ କୋଭିଡ଼ ଯେତେବେଳେ ହେଲା ଆରମ୍ଭରେ ସମସ୍ତେ ତ ନିଶ୍ଚୟ କିଛି ନା କିଛି ସମସ୍ତ କିଛି ଅନୁଭୂତି ଥିବ ଯେ ଯେତେବେଳେ ହେଲା ସମସ୍ତେ ଭାବିଲେ ଏଇଟା ଗୋଟେ ହେଉଛି ଶ୍ୱାସଜନିତ ସମସ୍ୟା।
ହୁଁ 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 ହୁଁ
କିନ୍ତୁ ତାପରେ ଦେଖାଗଲା ଏ ରୋଗରେ ବହୁତ ଲୋକ ହାର୍ଟ ରୋଗରେ ପୀଡ଼ିତ ଥିଲେ, କିଡ଼ନୀ ରୋଗରେ ପୀଡ଼ିତ ହେଲେ, ସ୍ନାୟୁ ପକ୍ଷାଘାତ ରୋଗ ହେଲା।
ଆଜ୍ଞା। ହୁଁ
ଏବେ ଦେଖାହେଉଛି ଯେ ସେମାନଙ୍କ ସ୍ମରଣ ଶକ୍ତି ବି ହ୍ରାସ ପାଉଛି।
ହୁଁ
ତେଣୁ ଇଏ ଗୋଟିଏ ଖାଲି ଯେ ଯେ ରେସ୍ପିରେଟରୀ ଡିଜିଜ୍ ବୋଲି ଆମେ ତ ଖାଲି କହିପାରିବା ନାହିଁ, ଏ କହିବା ଯେ ଇଏ ସବୁ ଅର୍ଗାନକୁ, ସବୁ ଶରୀରର ସବୁ ଅଙ୍ଗକୁ ଇଏ ଆଫେକ୍ଟ କରିପାରେ।
ହୁଁ ହୁଁ
ତେଣୁ ଯେତେବେଳେ ମସ୍ତିଷ୍କକୁ ଇଏ ମଧ୍ୟ ଆଫେକ୍ଟ କରିଥାଏ, ତାହେଲେ ତା ସ୍ମରଣ ଶକ୍ତି ହ୍ରାସ ପାଇବାର ଚାନ୍ସ ଅଧିକ ଅଛି।
ହୁଁ ଡକ୍ଟର ସାହୁ, ଯଦି ଦେଖିବା ସ୍ମୃତିନାଶରେ କ'ଣ ସବୁ ପ୍ରାଥମିକ ଲକ୍ଷଣ କ'ଣ ସବୁ ଦେଖାଯାଏ?
ଦେଖନ୍ତୁ, ଏକୁ ଆମେ ଯଦି ଆରମ୍ଭରେ ଦେଖିବା, ଗୋଟେ ଲୋକ ସେ କହୁଛି ଯେ ମୁଁ ଚାବିଟା କେଉଁଠି ରଖିଛି ପାଉନି।
ହୁଁ ଆଜ୍ଞା।
ତାପରେ କହିବ ସେ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ଦେଖିବ ଯେ ସାଙ୍ଗମାନଙ୍କ ନାଁ ବି ମନେ ପଡ଼ୁନି।
ହୁଁ ହୁଁ ହୁଁ
ଟେଲିଫୋନରେ ବହୁତ ଥର ସେ ଟେଲିଫୋନରେ ମାନେ ଦିନକୁ 8-10 ଘଣ୍ଟା ଟେଲିଫୋନ୍ କରୁଥିବା, ଟେଲିଫୋନରେ ବି କାହା ନମ୍ବର ବି ମନେ ପଡ଼ୁନି।
ହୁଁ
ବଜାରକୁ ଯାଉଛି କିଛି କିଣିବା ପାଇଁ, 10ଟା ଜିନିଷ ତାକୁ କହିଛନ୍ତି ତାଙ୍କ ଘରେ ଘରଣୀ କହିଛନ୍ତି, ସେ ଆସିଲା ଆସୁ 2ଟା 3ଟା ଜିନିଷ ନେଇକି ଆସୁଛନ୍ତି, କିନ୍ତୁ ଆଉ କୁଆଡ଼େ ଗଲା ନା ମୁଁ ତ ଭୁଲି ଯାଇଛି।
ହୁଁ
ଆଉ ତ ପ୍ରଥମେ ଏଇଭଳିଆ ସ୍ମୃତି ଶକ୍ତି ଆସ୍ତେ ଆସ୍ତେ କମି କମି ଯାଏ,
ହୁଁ ହୁଁ ଆମେ କହିପାରିବା ଏଇଟା ହେଉଛି ପ୍ରାଥମିକ ଲକ୍ଷଣ।
ପ୍ରାଥମିକ ଲକ୍ଷଣ।
ହୁଁ ହୁଁ
ତାପରେ ଧୀରେ ଧୀରେ ସେଇଠୁ ନିଜ ଲୋକଙ୍କୁ ବି ଚିହ୍ନି ପାରିବେନି, ଝିଅ ପୁଅ ବନ୍ଧୁବାନ୍ଧବ କାହାକୁ ଚିହ୍ନି ପାରିବେନି।
ହୁଁ ଆଜ୍ଞା।
ତାପରେ ଧୀରେ ଧୀରେ ଏମିତି ହେବ ଯେ ସେ ଧୀରେ ଧୀରେ ଘରକୁ ବି ଫେରି ପାରିବେନି, ରାସ୍ତା ବି ପାଇପାରିବେନି, ଯେଉଁଟାକି ସବୁବେଳେ ସେ ଯାଉଥିଲେ ଆସୁଥିଲେ ସେ ବି ଭୁଲିଯିବେ।
ହୁଁ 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 ଆଜ୍ଞା।
ସେ ଧୀରେ ଧୀରେ ଆଉ ଏମିତି ହେବ ଯେ ମାନେ କଥା କହିବା ବି ବନ୍ଦ ହେଇଯିବ, କଥା କହିବାଟା ଭୁଲ ଭାଲ ହେଇଯିବ, ବିଚାର ଶକ୍ତି ଭୁଲ ହେଇଯିବ।
ହୁଁ ହୁଁ ହୁଁ
ତାପରେ ଖାଲି ସେତିକି ନୁହେଁ, ତାପରେ ଯେତେବେଳେ ଲାଷ୍ଟ ଫେଜରେ ସେ ପୁରା ବେଡରିଡେନ୍ ହେଇଯାଆନ୍ତି, ପୁରା ବିଛଣା ମାନେ ଶଯ୍ୟାଶାୟୀ ହେଇଯାଆନ୍ତି।
ହୁଁ
ସେଠି ଆଉ ସେମାନେ କଥା କହିପାରନ୍ତିନି, ଚିନ୍ତାଧାରା ନଥାଏ, ଲୁଗାପଟାରେ ପରିସ୍ରା ଝାଡ଼ା ହେଇଯାଏ, ପିଠିରେ ଶୋଇ ଶୋଇ ପିଠିରେ ଘା ହେଇଯାଏ, ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ ଆଜ୍ଞା।
ଆଉ ସେଇ ସମୟରେ ତାଙ୍କର ଯତ୍ନ ନେବାଟା ନିହାତି ଦରକାର ପଡ଼ିପାରିଥାଏ।
ହୁଁ
ତେଣୁ ଆପଣ ଦେଖିବେ କେମିତି ଧୀରେ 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 କେମିତି ସ୍ମୃତିଶକ୍ତି ହ୍ରାସରୁ ଇଏ ଆସ୍ତେ ଆସ୍ତେ କେମିତି ଅନ୍ୟ ଜିନିଷ ସବୁ ଆସ୍ତେ ଆସ୍ତେ ହୁଏ ଦେବେ। ତା ଛଡ଼ା ସେମାନେ ବି ବହୁତ କ୍ଷେତ୍ରରେ ସେମାନେ ରାଗନ୍ତି, ଚିଡ଼ଚିଡ଼ା ହୁଅନ୍ତି, କଥା କାହା ସହିତ କହିବାକୁ ଭଲ ପାଆନ୍ତିନି, ମାନସିକ ଅବସାଦ ଭଳିଆ ସମସ୍ୟା ଦେଖାଯାଏ, ଇଏ ବି ଗୁଡ଼ା ଦେଖାଯାଏ।
ହୁଁ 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 ଆଜ୍ଞା।
ତେଣୁ ଦୁଇଟା ଜିନିଷ ହୁଏ, ଖାଲି ସ୍ମୃତିଶକ୍ତି ହ୍ରାସ ହୁଏନି, ତା ସହିତ ବି ଟିକେ ମାନସିକ ରୋଗର ବି ପ୍ରଭାବ ତା ଭିତରେ ଥାଏ।
ମାନସିକ ରୋଗ ପ୍ରଭାବ ଥାଏ, ଚିଡ଼ଚିଡ଼ା ବି ଟିକେ ହେଇଯାଆନ୍ତି।
ହଁ, ଚିଡ଼ଚିଡ଼ା ହେଇଯାଆନ୍ତି।
ଯଦି ସାର୍ ଯଦି ଦେଖିବା ଏଇ ଯେଉଁ ଲକ୍ଷଣ ଗୁଡ଼ା ଯେତେବେଳେ ଦେଖାଯାଏ, ପ୍ରଥମେ ପରିବାର ଲୋକଙ୍କ କଥା କହିବା, ପରିବାର ଲୋକଙ୍କ କଥା କହିବା କି ସମାଜ କଥା କହିବା, ସେତେବେଳେ କ'ଣ ସବୁ କର୍ତ୍ତବ୍ୟ ରହୁଛି, ଭୂମିକା ରହୁଛି, ଯଦି ଆମେ ପରିବାର ଲୋକଙ୍କ କଥା କହୁଛେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଯଦିଓ ଇଏ ବହୁତ ଦିନ ହେଲା, 1903 ମସିହାରୁ ଏ ରୋଗ ବିଷୟରେ ଆମେ ଜାଣିଲାଣୁ, କିନ୍ତୁ ଏ ବିଷୟରେ କିଛି ବିଶେଷ ଚିକିତ୍ସା ପଦ୍ଧତି ଆମେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଆମର ନାହିଁ।
ହୁଁ ଆଜ୍ଞା। ହୁଁ
କିଛିଟା ଔଷଧ ଅଛି ଯାହାକି ଆରମ୍ଭରେ ଦେଲେ ସେ କିଛିଟା ପରିମାଣରେ ଏକୁ ନିୟନ୍ତ୍ରଣ କରିପାରେ, କିନ୍ତୁ ପୁରା ନିୟନ୍ତ୍ରଣ କରିବାର ସମ୍ଭାବନା ନାହିଁ।
ଆଜ୍ଞା। ହୁଁ ସାର୍, ଯଦି କହିବା ମାନେ ପ୍ରାଥମିକ ଲକ୍ଷଣ ଯେତେବେଳେ ଦେଖାଯିବ ସେତେବେଳେ ମେଡିସିନଟା କାମ ଦେବ।
ତେଣୁ ୟାର ମେନ୍ କାମ ଦେବ, କିନ୍ତୁ ଆସ୍ତେ ଆସ୍ତେ ରୋଗର ଯଦି ଶେଷ ଅବସ୍ଥାକୁ ସେ ପହଞ୍ଚିଯିବ, ମେଡ଼ିସିନର କିଛି କାମ କରିବ ନାହିଁ।
ହୁଁ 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 ହୁଁ
ତେଣୁ ମେଡ଼ିସିନ ଦେବା ବି ମୋ ମତରେ ଦେଇକରି କିଛି ଲାଭ ନାହିଁ, ନମ୍ବର 1।
ଆଜ୍ଞା। ହୁଁ
ନମ୍ବର 2, ଏକମାତ୍ର ମେଡ଼ିସିନ ହେଉଛି ଏଙ୍କର ସେବା, ଏଙ୍କର ଯତ୍ନ, ଯେଉଁପାଇଁ ଆଜି ଏ ପୃଥିବୀରେ ଏ ଆୱାରନେସ୍ ପ୍ରୋଗ୍ରାମ ସୃଷ୍ଟି ହେଇଛି।
ହୁଁ
କାହିଁକିନା ଏ ରୋଗ ବିଷୟରେ ବହୁ ଲୋକଙ୍କର ସଚେତନ ନୁହନ୍ତି, ହେଲେ ମଧ୍ୟ ତାଙ୍କର ଯତ୍ନ ନେଉନାହାନ୍ତି। ଅକାଳରେ ସେମାନେ ଅନ୍ୟ ରୋଗରେ ପୀଡ଼ିତ ହୋଇ ମରିଛନ୍ତି। ଧରନ୍ତୁ ଗୋଟେ ଲୋକ ଏ ମାନସିକ ରୋଗରେ ବା ଏଇ ଆଲଜାଇମର ରୋଗରେ ପୀଡ଼ିତ ଅଛି, ତାର ଖାଇବା ଯତ୍ନ ନିଆ ହେଉନି, ବିଛଣା ତା ପାଇଁ ଯତ୍ନ ନିଆ ହେଉନି, ତାର ସେବା କରାଯାଉନି।
ହୁଁ ଆଜ୍ଞା।
ତେଣୁ ତା ଦ୍ୱାରା କ'ଣ ହେଉଛି, ସେମାନେ ବିଭିନ୍ନ ଅନ୍ୟ ରୋଗରେ ପୀଡ଼ିତ ହୋଇ ମରିଯାଉଛନ୍ତି। କାହାର ଛାତିରେ କଫ ହେଇଗଲାଣି, ନିମୋନିଆ ହେଇଗଲାଣି, କାହାର କିଡ଼ନୀ ଫେଲୁଅର୍ ହେଇଗଲାଣି, କାହାର ହାର୍ଟରେ ରୋଗ ବଢ଼ିଗଲାଣି।
ହୁଁ ହୁଁ
ଏଇସବୁ ରୋଗ ସମସ୍ୟା ସବୁ ଆସ୍ତେ ଆସ୍ତେ ବଢ଼ିଯାଉଛି। ତେଣୁ ସେମାନଙ୍କ ଚିକିତ୍ସାଟାକୁ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କର ଯତ୍ନ ହେଉଛି ବେଶୀ ବହୁତ ଇମ୍ପୋର୍ଟାଣ୍ଟ।
ହୁଁ
ଆଉ ଗୋଟେ ମୁଁ ତାକୁ କହିବି ଯେ ଏ ରୋଗ ପାଇଁ ସେବା କରିବା ପାଇଁ ସେଇ ପ୍ରକାର ମନୋବୃତ୍ତି ଥିବା ଲୋକ ଦରକାର, ଯେଉଁକି ଯାହାଙ୍କର ଲଭ୍, ଆଫେକ୍ସନ୍, କମ୍ପାସନ୍ ଏଇ ଜିନିଷ ଥିବ।
ହୁଁ
କାରଣ ମୁଁ ଦେଖୁଛି ବହୁ ଲୋକ ତାଙ୍କ ଉପରେ ବିରକ୍ତ ହେଉଛନ୍ତି, ତାଙ୍କ ପ୍ରତି ଯତ୍ନ ନେଉନାହାନ୍ତି, ତାଙ୍କୁ ଗାଳିମନ୍ଦ କରୁଛନ୍ତି।
ଆଜ୍ଞା।
ମୋର ଅନୁରୋଧ, ଏକମାତ୍ର ଚିକିତ୍ସା ହେଉଛି ଲଭ୍।
ହୁଁ
କିଛି ମେଡ଼ିସିନର କିଛି କାମ ନାହିଁ, ଏକମାତ୍ର ଚିକିତ୍ସା ହେଉଛି ଲଭ୍।
ହୁଁ
ତାଙ୍କୁ ଆମେ ଯେତେ ଭଲ ପାଇବା, ଯେତେ ଯତ୍ନ ନେବା, ସେମାନେ ସେତେ ସୁସ୍ଥ ରହିବେ ଆଉ ତାଙ୍କ ଲଞ୍ଜିଭିଟି ଟିକେ ବଢ଼ିଯିବ।
ହୁଁ
ଯଦିଓ ଆମେ ତାଙ୍କୁ ସୁସ୍ଥ କରିପାରେ, ମାନେ ପୁରା ଆରୋଗ୍ୟ କରିପାରିବାନି, କିନ୍ତୁ ତାଙ୍କୁ ସୁସ୍ଥ ରଖିବା ପାଇଁ ଗୋଟେ ନିହାତି ଦରକାର ଲଭ୍।
ହୁଁ
ଲଭ୍ ହେଉଛି ତାର ଏକମାତ୍ର ଚିକିତ୍ସା।
ହୁଁ ତେବେ ସାର୍, ଯଦି ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ମାନେ ଆମେ କହିପାରିବା ଯେ ପରିବାର ଲୋକଙ୍କର ମୁଖ୍ୟତଃ ଭୂମିକା ରହୁଛି ଏଥିରେ, କାହିଁକିନା ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଲଭ୍ କଥା କୁହନ୍ତୁ, ଆଫେକ୍ସନ୍ କଥା କୁହନ୍ତୁ, ପରିବାର ଲୋକଙ୍କ ଠାରୁ ମିଳିଲେ ତାପରେ ମେଡିସିନ କାମ ଦେବା ଆମେ ଆଶା କରିପାରିବା। ତେବେ ସାର୍, ଯଦି କହିବା, ତେବେ ଆରମ୍ଭରୁ ଚିକିତ୍ସା ନ କରି ଅବହେଳା କଲେ କ'ଣ ସବୁ ଅସୁବିଧା ହୁଏ?
ଯଦି ଆମେ ଚିକିତ୍ସା ନ କରିବା, ତାହେଲେ ତାଙ୍କର ଅନ୍ୟ ପ୍ରକାର ସମସ୍ୟା ଦେଖାଯାଇପାରିବ।
ଆଜ୍ଞା। ଆଜ୍ଞା।
ଧରନ୍ତୁ ତାଙ୍କର ମାନସିକ ରୋଗ ହେଇକି ସେମାନେ ତାଙ୍କର ଅନ୍ୟ ପ୍ରକାର ସବୁ ସମସ୍ୟା ଦେଖାଯିବ। ତାଙ୍କର ନିଦ ନ ହେବ ନାହିଁ, ତ ନିଦ ନ ହେବା ଦ୍ୱାରା ତାଙ୍କର ସବୁ ଅନ୍ୟ ପ୍ରକାର ରୋଗ ଯାଇକି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ସମସ୍ୟା ଅଧିକା ଦେଖାଯିବ।
ଆଜ୍ଞା।
ବିଛଣା ପଡ଼ି ପଡ଼ି ତାଙ୍କର ଖାଦ୍ୟରେ ବି ନ୍ୟୁଟ୍ରିସନ୍ ଅଭାବ ପଡ଼ିବ, ଯାହା କୁହନ୍ତି ମାଲ ନ୍ୟୁଟ୍ରିସନ୍ ହେଇଯିବ।
ଆଜ୍ଞା।
ପାଣି ଫାଣି ନ ପିଇକିରି ତାଙ୍କର ଡିହାଇଡ୍ରେସନ୍ ହେଇଯିବ। ତାଙ୍କର ଏଇସବୁ ସମସ୍ୟା ଗୁଡ଼ାକ ନିହାତି ତାଙ୍କୁ ଯଦି ଆମେ ଦେଖିବା ବା ତାଙ୍କ ପ୍ରତି ଯତ୍ନ ନେବା, ତାହେଲେ ସେମାନଙ୍କୁ ଆମେ କିଛି ପରିମାଣରେ ସୁସ୍ଥ ରଖିପାରିବା।
ତେବେ ସାର୍, ଯଦି ଦେଖିବା, ଦିନକୁ ଦିନ ଏହି ସମସ୍ୟା ବଢ଼ିବାରେ ମଧ୍ୟ ଲାଗିଛି, ପ୍ରମୁଖ କାରଣ କ'ଣ ଆଉ କାହିଁକି ବଢ଼ୁଛି?
ଦେଖନ୍ତୁ, ପ୍ରମୁଖ କାରଣ ବି ଆମେ କହିଛି ପ୍ରଥମରୁ, ଯାହାର ନିର୍ଦ୍ଦିଷ୍ଟ କାରଣ କିଛି ନାହିଁ, କିନ୍ତୁ ଇଏ ଗୋଟେ ହେଉଛି ବୟସ ଜନିତ ସମସ୍ୟା। ଯେତେ ବୟସ ବଢ଼ୁଛି ସେତେ ଡିମେନ୍ସିଆ ରୋଗ ବଢ଼ୁଛି। କିନ୍ତୁ କେତେ ଗୁଡ଼ିଏ ଅନ୍ୟ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଦରକାର। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଗୁଡ଼ା ସବୁ ବାର୍ଦ୍ଧକ୍ୟ ସମୟରେ ବେଶୀ ହୁଏ, ସେଗୁଡ଼ା ବି ୟା ଉପରେ କିଛି ପ୍ରଭାବ ବି ଅଛି। ତା ଛଡ଼ା ଯାହାର ଯିଏ ସ୍ମୋକିଂ କରୁଛନ୍ତି, ଯିଏ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି, ଆଲକୋହଲ ନେଉଛନ୍ତି ବା ମଦ ଖାଉଛନ୍ତି, ସେମାନଙ୍କ ମଧ୍ୟ ଏ ସମସ୍ୟା ଅଧିକା ଦେଖାଯାଇପାରେ।
ଆଜ୍ଞା।
ଆଉ ଯେଉଁମାନଙ୍କର ଯେ କାମ କିଛି କରୁନାହାନ୍ତି, ହଁ ମୋ ବୟସ ହେଲାଣି ମୁଁ କ'ଣ କାମ କରିବି, କିଛି ଆକ୍ଟିଭ ନା, ଫିଜିକାଲି ଆକ୍ଟିଭ ନାହାନ୍ତି, ସେମାନଙ୍କ ଏ ରୋଗ ସମସ୍ୟା ଅଧିକା ଦେଖାଯାଇପାରେ। ତା ଛଡ଼ା ଆଜିକାଲି ଗୋଟେ ନିଶାଦ୍ରବ୍ୟ ବ୍ୟବହାର ଗୋଟେ ବହୁତ ସାଧାରଣ ଗୋଟେ ହେଇଗଲାଣି, ତେଣୁ ସେମାନଙ୍କ ସଂଖ୍ୟା ମଧ୍ୟ ଏଇ ଡିମେନ୍ସିଆ ରୋଗ ତାଙ୍କଠୁ ବି ଅଧିକା ଦେଖାଯାଇପାରେ।
ତେବେ ସାର୍, ଆପଣ ଟିକେ ଏଠି ଅଟକାଇବାକୁ ଚାହିଁବେ, ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ଯୋଡ଼ି ହେଉଛନ୍ତି।
ହଁ।
ହ୍ୟାଲୋ, ହ୍ୟାଲୋ।
ହଁ।
ହ୍ୟାଲୋ, ଆପଣ କ'ଣ ସମସ୍ୟା ରହିଛି ଆପଣଙ୍କର? ଆମ ସହିତ ସାର୍ ଅଛନ୍ତି, ଡକ୍ଟର ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ
ବୋଧହୁଏ କଲ୍ଟି କଟିଯାଇଛି ସାର୍। ଆମ ଆଲୋଚନାକୁ ପୁଣି ଆଗକୁ ବଢ଼େଇବା। ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଯେ ଦେଖିବା, ଏ ସମସ୍ୟା ଯଦି ଦେଖାଯାଉଛି ତେବେ ପ୍ରତିରୋଧ କରିବା ପାଇଁ କ'ଣ ଆବଶ୍ୟକ କରିବା?
ହଁ, ଯେତେବେଳେ prevention is better than cure, ଯେତେବେଳେ ୟାର କ୍ୟୁର୍ କିଛି ନାହିଁ, ତା ଆମେ ତାକୁ ପ୍ରିଭେଣ୍ଟ କରିବା କେମିତିକା?
ଆଜ୍ଞା। ଆଜ୍ଞା।
ଆମେ ତ ଏଜ୍କୁ ପ୍ରିଭେଣ୍ଟ କରିପାରିବାନି, ଏଜ୍ ତ ନିଶ୍ଚୟ ବଢ଼ି ବଢ଼ି ଯିବ, କିନ୍ତୁ ଏ ବୟସ ଯେଉଁ ସମସ୍ୟା ଅଛି ତା ପ୍ରତି ଆମେ ଯତ୍ନ ନେବା, ଖାଦ୍ୟ ପ୍ରତି ଯତ୍ନ ନେବା।
ଆଜ୍ଞା।
କ'ଣ ଖାଦ୍ୟ ଖାଇବା, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯେଉଁମାନେ ଅଧିକା ଚର୍ବି ଜାତୀୟ ଜିନିଷ ଖାଆନ୍ତି, ମାଛ ମାଂସ ଇତ୍ୟାଦି ବେଶୀ ଖାଆନ୍ତି, ଚର୍ବି ଜାତୀୟ ଜିନିଷ ଖାଆନ୍ତି, ତାଙ୍କର ଚାନ୍ସ ହେବାର ଅଧିକା ଅଛି। ତେଣୁ ଏଇ ଜିନିଷ ଏଇ ରୋଗ ପାଇଁ ଖାଦ୍ୟ ପ୍ରତି ବି ଯତ୍ନ ନେବା। କ'ଣ ଖାଦ୍ୟ ଖାଇବେ ନା, ଭଲ ଜିନିଷ ଖାଇବେ, ମାନେ ପନିପରିବା, ସବୁଜ ପନିପରିବା ଖାଇବେ, ଆଉ ତେଲ ପ୍ରତି ଯତ୍ନ ନେବେ, ଆଉ ଏଇସବୁ ଜିନିଷ। ଆଉ ମାଛ ମାଂସ ଖାଇପାରନ୍ତି କିନ୍ତୁ ଅଳ୍ପ ପରିମାଣରେ ଖାଇବେ, ପ୍ରୋଟିନ୍ ବି ଖାଇବେ, ଭିଟାମିନ୍ ସବୁ ଖାଇବେ। କେତେ ଗୁଡ଼ିଏ ଭିଟାମିନ୍ ଅଛି ଯେଉଁଟାକି ଆମର ମସ୍ତିଷ୍କ ବି ଭଲ, ସେଇ ଭିଟାମିନ୍ ସବୁ ଖାଇବେ। ତାହେଲେ ଏଇସବୁ ଜିନିଷ ପ୍ରତି, ଖାଦ୍ୟ ପ୍ରତି ଯତ୍ନ ନେବେ। ବ୍ଲଡ଼ ପ୍ରେସର ଆପଣ ନିଜ ସବୁ ଆଜିକାଲି ବ୍ଲଡ଼ ପ୍ରେସର ଘରେ ବି ଚେକ୍ କରିପାରିବେ, ଡାକ୍ତର ପାଖରେ ଯାଇ ଚେକ୍ କରିପାରିବେ। ଯାହାର ବ୍ଲଡ଼ ପ୍ରେସର ଅଛି ତାଙ୍କ ପାଇଁ ଚିକିତ୍ସା କରିବେ। ଡାଇବେଟିସ୍ ତା ପାଇଁ ମଧ୍ୟ ଚିକିତ୍ସା କରିବେ। ସୁଗାର ତ ଆଜିକାଲି ସବୁ ଘରେ ଘରେ ସବୁ ଯନ୍ତ୍ର ରଖିଲେଣି ସୁଗାର ଦେଖିବା କଥା। ତେଣୁ ବୟସ୍କ ଲୋକଙ୍କ ସୁଗାରଟା ଦେଖି ତା ପାଇଁ ଯତ୍ନ ନେବେ। ତା ଛଡ଼ା ପ୍ରତିଦିନ ଅଧଘଣ୍ଟା ଖଣ୍ଡେ ଚାଲିବେ, ଅଧଘଣ୍ଟାରୁ 45 ମିନିଟ୍ ଚାଲିବେ। ସେଇଟା ମୁଁ କହିଛି ଯେ ଚାଲିବା ଦ୍ୱାରା ଆପଣ ଇଏ ହେବ। ତାପରେ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ବୟସ ବଢ଼ିବ ସେମାନେ ଘରେ ରହିକି ସବୁବେଳେ ସମୟ କଟାନ୍ତି, ତା ଦ୍ୱାରା ୟା ପ୍ରତି କ୍ଷତିକାରକ ହେଇପାରେ। ସେଥିପାଇଁ ସୋସିଆଲାଇଜେସନ୍, ବନ୍ଧୁବାନ୍ଧବ ସହିତ ଫୋନ୍ କରିବା, ବନ୍ଧୁବାନ୍ଧବ ଯିବା, କୌଣସି ଫଙ୍କସନ୍ ଯିବା, ଏସବୁ କଲେ ତାଙ୍କ ବା ନିଜ ସାଙ୍ଗମାନଙ୍କ ପାଖକୁ ଯିବା, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବା, ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖିବା, ଏଇଟା ହେଉଛି ବହୁତ ବଡ଼ ଜିନିଷ। ତେଣୁ ସୋସିଆଲାଇଜେସନ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ସହିତ ସ୍ମୋକିଂ, ମୋ ଅନୁରୋଧ, କୌଣସି ପ୍ରକାର ନିକୋଟିନ୍ ଜାତୀୟ ଜିନିଷ ବ୍ୟବହାର କରନ୍ତୁ ନାହିଁ, ତାକୁ ସୀମିତ ରଖନ୍ତୁ ବା ଏକଦମ ଛାଡ଼ିଦେବାଟା ଆଉ ସବୁଠୁ ମଙ୍ଗଳକର। ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ, ମଦ ଫଦ ଖାଆନ୍ତୁ ନାହିଁ, ଏସବୁ ଜିନିଷ ପ୍ରତି ଆପଣ ଯତ୍ନ ନେବେ।
ତ ଡକ୍ଟର ସାହୁ, ଆମେ ମଧ୍ୟ ସମୟରେ ବନ୍ଧା, ତ ମୋର ଆଜି ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଜିର ଦିନରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋ ଆଜିର ଥେମ୍ ହେଉଛି ନୋ ଡିମେନ୍ସିଆ ନୋ ଆଲଜାଇମର। ଆମେ ଆଜି ଡିମେନ୍ସିଆ ବିଷୟରେ ଜାଣିବା, ଏ ଆଲଜାଇମର ରୋଗ ବିଷୟରେ ଜାଣିବା। ତା ଦ୍ୱାରା ଆମ ପରିବାରରେ ବା ଆମ ସମାଜରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଏତେ ସଚେତନ କରିବା। ପରିବାର ଲୋକଙ୍କୁ ସଚେତନ କଲେ ଚିକିତ୍ସା ପ୍ରଣାଳୀ ଯେତିକି ଭଲ ହେବ, ତାଙ୍କର ସେବା ବି ବହୁତ ଭଲ ହେବ। ମୁଁ ଏତିକି ଖାଲି କହିବି ଯେ ଆମେ ତାଙ୍କ ପ୍ରତି ବିଶେଷ ଯତ୍ନ ନେବା, ତାଙ୍କ ପ୍ରତି ଆମେ ଦୟା ଭାବ ରଖିବା, ତାକୁ ଆମେ ସ୍ନେହ କରିବା। ସୋ ଯଦିଓ ୟା ପାଇଁ ଟ୍ରିଟମେଣ୍ଟ ନାହିଁ, the best treatment is love. ତାଙ୍କୁ ଭଲ ପାଇବାକୁ ଏଇଟା ହେଉଛି ମୋର ଏକମାତ୍ର ଅନୁରୋଧ ଯେ ଆପଣ ଆଜି ଦିନରେ ଯେଉଁମାନେ ଡିମେନ୍ସିଆ ରୋଗୀ ଅଛନ୍ତି ବା ଯାହାର ସ୍ମୃତିଶକ୍ତି ହ୍ରାସ ହେଇଛି, ତାଙ୍କୁ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଉ ମୋର ଅନୁରୋଧ, ତାଙ୍କ ପ୍ରତି କୌଣସି ମାନସିକ ଶାରୀରିକ ଅତ୍ୟାଚାର କରନ୍ତୁ ନାହିଁ, ତାଙ୍କୁ ଭଲ ପାଇବାକୁ ଶିଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଗ ଦେଲେ, ଏତେ ଭଲ ଭଲ ବାର୍ତ୍ତା ମଧ୍ୟ ଦେଲେ। ମୁଁ ମଧ୍ୟ ଆଶା କରୁଛି ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଥିଲେ ତାଙ୍କୁ ମଧ୍ୟ ତାଙ୍କ ସମସ୍ୟାର ସମାଧାନ ମଧ୍ୟ ମିଳିପାରିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଆମର କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ଏଠି ରଖିବା, କିନ୍ତୁ ତା ପୂର୍ବରୁ କହି ରଖୁଛି, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ରହୁଛୁ, ନମସ୍କାର।